Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ବି କାଲି ଆପଣଙ୍କୁ କହିଥିଲି କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜୁନିୟର କ୍ଲର୍କର ଆସିଯିବ। ସୋ ଫାଇନାଲି ଆଜି ଆପଣଙ୍କର ଚାଲି ଆସିଛି ଆଡ଼ମିଟ୍ କାର୍ଡ଼। ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼, ତାହା ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇ କହିବି। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯିବେ ଗୁଗୁଲ୍ କ୍ରୋମ୍କୁ, ସେଠି OPMSSB ମାରିବେ। ତାପରେ ଦେଖିବେ ଫାଷ୍ଟ କ୍ଲିକ୍ ଯେଉଁଟା ଶୋ କରୁଥିବା ୱେବସାଇଟ୍, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ, ଓଡ଼ିଶା ପୋଲିସ ୱେବସାଇଟ୍। ତାପରେ ଆପଣ ସେଠି ଉପରେ ଯେଉଁ ଦେଇଥିବା ଆଡ଼ମିଟ୍ କାର୍ଡ଼, ସେଠି ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣ ଫାଷ୍ଟ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠାରେ ଟାଇପ୍ କରିବେ। ତାପରେ କ'ଣ କରିବେ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣ ଥିବ, ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ ଏମିତିକା ଗୋଟେ ଇଣ୍ଟରଫେସ୍ ଶୋ କରିବ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ହିଁ ଡାଉନଲୋଡ଼୍ ହେଇଯିବ। ଫ୍ରେଣ୍ଡସ୍, ତ ଆପଣ ଜାଣିଲେ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପୁରା ଇଜି। ଆପଣ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଯେଉଁ ପୋଷ୍ଟ ଜୁନିୟର କ୍ଲର୍କ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର application number, date of birth ଦେବେ, କ୍ୟାପଚା କୋଡ଼୍ ତଳେ ଦେଇଥିବା ବକ୍ସରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଶୋ କରିବ ଆଉ ଆପଣ ତାକୁ ଡାଉନଲୋଡ଼୍ କରିନେବେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଜୁନିୟର କ୍ଲର୍କର କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।